ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ମହାପୁରୁଷ ଯଶୋବନ୍ତ ଦାସଙ୍କ ବ୍ରଜକଳ୍ପ ତ୍ରୟୋଦଶ ବୋଲି। ନମସ୍ତେ ଗୁରୁ ଅନ୍ତର୍ଯାମୀ, ସର୍ବଘଟରେ ଥାଅ ଭ୍ରମି। ଶ୍ରୀ ଗୁରୁ ବ୍ରହ୍ମ ଆର୍ତ ତ୍ରାଣ, ନମସ୍ତେ ପୁରୁଷ ପୁରାଣ। ଆନନ୍ଦ ମନେ ଯଶୋବନ୍ତ, ଶୁଣ ତୁ ଶିଷ୍ୟଙ୍କ ମହତ। ଶିଷ୍ୟ ଅଟଇ ପୁତ୍ରବତ, ଶିଷ୍ୟ ତ ଅଟେ ଗୂଢ଼ ତତ୍ତ୍ୱ। ଗୁରୁଙ୍କ ଠାରୁ ନିଏ ଏକ, ଶିଷ୍ୟ ତ କରଇ ଅନେକ। ଅନେକ ଶିଷ୍ୟ ଏକ ରଇ, ସଂସାରେ ନରକ ଭୁଞ୍ଜଇ। ଏକଇ ଗୁରୁ ବ୍ରହ୍ମ ଶିଷ୍ୟ, ସଂସାରେ ଦେଖିବୁ ପ୍ରତ୍ୟକ୍ଷ। ଯେ ଗୁରୁ ଅନେକ କରଇ, ସଂସାରେ ମୂରୁଖ ଅଟଇ। ଏଣୁ ତୁ ପୁତ୍ର ସମ ହୋଇ, ଧନ ନେଇଣ ଚଳ ତୁହି। ଯେପରି ବାଣିଜ୍ୟ ହୁଅଇ, ଲାଭ ଆଶାରେ ସେ କରଇ। ତୁ ଏବେ ବଣିଜକୁ କର, ମୂଳ ଧରିଣ ଲାଭ ଧର। ଅଳପ ଲାଭରେ ସନ୍ତୋଷ, ନହେଲେ ହେବୁ ଉପବାସ। କିପରି ଲାଭ ତ ମିଳିବ, ନହେଲେ ମୂଳ ବୁଡ଼ିଯିବ। ମୂଳଟି ଅଟଇ ତୋ କାୟା, 84 ଆଙ୍ଗୁଳିଟି ଯାହା। 84 ମୂଳଧନ ଏହି, ଗୁରୁଙ୍କୁ ସର୍ବ ସମର୍ପଇ। ଶ୍ରୀ ଗୁରୁ ରଖିବେ ବାସ୍ତରି, ବାରକୁ ଦେବେ ସେ ନିସ୍ତରି। ବାରକୁ ବାରରେ ଧରିଲେ, ବାଣିଜ୍ୟ ହେଉଥିବ ଭଲେ। ବାରକୁ ବେପାର କରିବୁ, ଗୁରୁଙ୍କ ଆଗେ ଜଣାଇବୁ। ଗୁରୁ ତ ସମସ୍ତ ବୁଝିବେ, ମୂଳ ସହିତ ତତେ ଦେବେ। ଠକ ଗୁରୁଙ୍କ ପାଶେ ଥାଇ, କଦାପି ସେଠାକୁ ନ ଯାଇ। କହିବେ କଥା ଟାଣ କରି, ଦେଖ ତ ଆମ୍ଭେ ତ ଶ୍ରୀହରି। ଏମନ୍ତ ବଚନ କହିବେ, ଶିଷ୍ୟକୁ ନୀତି ଠକୁଥିବେ। ଏକ ଗୁରୁଠୁ ମନ୍ତ୍ର ନେବେ, ପୁତ୍ର ଭାରିଯା ଘେନି ସର୍ବେ। ପୁତ୍ର କଳତ୍ର ଧରି ସର୍ବେ, ଏକ ଗୁରୁର ଶିଷ୍ୟ ହେବେ। ଏଠାରୁ ଧରିତ୍ରୀ କମ୍ପିବ, ଆଦିତ୍ୟ ତେଜ ତ ବଢ଼ିବ। ମୋର ପବିତ୍ର ବାକ୍ୟ ଏହି, ଶୁଣ ତୁ ପୁତ୍ର ମନ ଦେଇ। ବହୁତ ବାକ୍ୟ ତ କହିବି, ତୋ ମନୁ ବିଷାଦ ଫେଡ଼ିବି। ଯାହା ପଚାରୁଅଛୁ ତୁହି, ତୋ ପରି ସଂସାରେ କେ ନାହିଁ। ଆନନ୍ଦେ ହୋଇ କୃତ୍ୟ କୃତ୍ୟ, ବନ୍ତିଆ ପାଦେ ରଖି ଚିତ୍ତ। ମୋହର କିଛି ଦୋଷ ନାହିଁ, ବନ୍ତିଆ କହିଲା ଲେଖଇ। ଶରଣ ବାଦଲ ପଶଇ, ଯଶୋବନ୍ତଙ୍କ ପାଦ ଧ୍ୟାଇ। ପରମ ଗୂଢ଼ ତତ୍ତ୍ୱ ବାଣୀ, ଶ୍ରୀମୁଖ ବଚନକୁ ଶୁଣି। ଆନନ୍ଦ ମନେ କୃତ୍ୟ କୃତ୍ୟ, ଶୁଣ ରାଜନ ପ୍ରଭୁ ଭକ୍ତ। ନିଷ୍କାମ ଭାବେ ଭକ୍ତି କର, ସଂସାରୁ ହୋଇବୁ ଉଦ୍ଧାର। ଉଦ୍ଧାର ପାଇବାକୁ ହେଲେ ଭକ୍ତି କରିବୁ ପାଦ ତଳେ। ଏକ ଅକ୍ଷର ପାଦ ଧ୍ୟାଇ, ପ୍ରଣାମ କର ସବୁ ଠାଇଁ। ଏକାକ୍ଷର ଯେ ପୂର୍ଣ୍ଣ ବ୍ରହ୍ମ, ପ୍ରଥମେ ତାହାକୁ ତୁ ଚିହ୍ନ। 3 ଟଙ୍କାକୁ ଆଗ ନିଅ, 8 ଅଣାକୁ ତଳେ ଥୁଅ। ଶରୀର 3 ଟଙ୍କା ଜାଣ, 8 ଅଣା ତୋ ମୁଖ ପ୍ରମାଣ। ସ୍ୱର ବର୍ଣ୍ଣକୁ ଆଗ ନେଇ, ବ୍ୟଞ୍ଜନ ରଖ ତାହା ପାଇଁ। ବାମରେ ଏକାରକୁ ଦିଅ, ଦକ୍ଷିଣେ ପଦିକାକୁ ଥୁଅ। ମସ୍ତକେ ଚନ୍ଦ୍ରବିନ୍ଦୁ ଦେବ, ତଳେ ବେଦକୁ ଯେ ଥୋଇବ। ନୟନ ପୁରାଇ ଦେଖିବୁ, ତେବେ ତୁ ଉଦ୍ଧାର ପାଇବୁ। ଏପରି କହି ଗୁରୁଦେବ କହିଲେ ଏକ ଭାବେ ଭାବ।
ଯେବେ ତୁ ଏପରି ଭାବିବୁ, ସଂସାର କୂପୁ ନିସ୍ତରିବୁ। ଭକ୍ତଙ୍କ ପାଇଁ ହିତ ବାଣୀ, ନିସ୍ତାର ପାଇବୁ ତୁ ପୁଣି। ଯେବେ ଏହାକୁ ନ ଚିହ୍ନିବୁ, ଭବସାଗରେ ପଡ଼ିଥିବୁ। ଏ ଅଟେ ଗୁରୁ ତତ୍ତ୍ୱ ବାଣୀ, ସଂସାର ତର ଏହା ଶୁଣି। ଯେ ଜନ ଏକାକ୍ଷର ଭଜେ, ଆଉ ରଖିବ କେଉଁ କାର୍ଯ୍ୟେ। ଏକାକ୍ଷରଟି ମୂଳ ଏହି, ଆଉ ସଂସାରେ ଲୋଡ଼ା ନାହିଁ। ପାଦ ଠାବରୁ ଠୁଳ ଶୂନ୍ୟ, ପାଠ ଅଟଇ ଏହି ଜାଣ। ପାଦ ପାଶରୁ ଯେଉଁ ଜନ ଠୁଳ ବ୍ରହ୍ମଙ୍କୁ ଜାଣେ ପୁଣ। ତାହାକୁ ପାଠ ବୋଲି କହି ତେବେ ସେ ଶିଷ୍ୟ ଯେ ବୋଲାଇ। ନହେଲେ ଯିବ ତାର ଧିକ, ପତିତ ହୋଇବ ନରକ। ନରକୁ ଉଦ୍ଧାର ପାଇବୁ, ଗୁରୁ ମନ୍ତ୍ରକୁ ଜପୁଥିବୁ। ଏମନ୍ତ କହିଣ ଶ୍ରୀଗୁରୁ ଧ୍ୟାନରେ ବସି ମହାମେରୁ। ଶିଷ୍ୟ ଏହା ପରେ ବସିଲେ, ପ୍ରଭୁଙ୍କୁ ମନରେ ସ୍ମରିଲେ। ପ୍ରଭୁଙ୍କ କୃପା ଯେବେ ହେବ, ବାଞ୍ଛିତ ଫଳ ପ୍ରାପ୍ତି ହେବ। ବାଞ୍ଛିତ ଫଳ ପାଇଁ ଆଶା, ମନରେ କର ତୁ ଭରସା। ଭରସା ରଖ ଗୁରୁ ପାଦେ, ଫଳ ମିଳିବ ଅପ୍ରମାଦେ। ସେହି ପାଦକୁ ଆଶ୍ରା କରି ବାଦଲ ମିଶ୍ର ଜୀବ ତରି। ଆନନ୍ଦେ ହୋଇ କୃତ୍ୟ କୃତ୍ୟ ଶ୍ରୀ ଗୁରୁ ପାଦେ ପ୍ରଣମିତ। ଯଶୋବନ୍ତଙ୍କ ପାଦେ ଆସ, ମୁଁ ଅଟେ ଦାସଙ୍କର ଦାସ। ଆନନ୍ଦେ ବୋଲ ହରି ହରି, ଭବ ବନ୍ଧନୁ ଯିବୁ ତରି। ଇତି ଶ୍ରୀ ବ୍ରଜକଳ୍ପ ତ୍ରୟୋଦଶ ବୋଲି। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।